ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପାଳଙ୍ଗ ଶାଗ ଆଳୁ ବାଇଗଣ, ଆଉ ତା ସାଙ୍ଗରେ ମୁଁ ବଢ଼ି ପକେଇକି ହିଁ ଭଜା କରିବି। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ପାଳଙ୍ଗ ଶାଗ ଭାଜିବା ପାଇଁକି ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି, ଆଉ ତାକୁ କାଟିକି ଭଲସେ ଧୋଇକି ମଧ୍ୟ ଆଣିଛି। ଯେହେତୁ ମୁଁ ଏଠି ଆଳୁ ବାଇଗଣ ପକାଇକି ଭଜା କରିବି, ସେଥିପାଇଁକି ମୁଁ ଏଠି ନେଇଛି ବାଇଗଣ ଆଉ ଆଳୁକୁ ଏଠି କାଟିକି ରଖିଛି ଛୋଟ ଛୋଟ କରିକି। ଏସବୁକୁ ମୁଁ କାଟିକି ତାକୁ ଭଲସେ ଧୋଇକି ଆଣିଛି। ଆଉ ଏଠି ନେଇଛି ରସୁଣ, କଞ୍ଚା ଲଙ୍କା, ତାକୁ କାଟିକି ନେଇଛି। ଆଉ ଏଠି 2ଟି ପିଆଜକୁ ମୁଁ କାଟିକି ଆଣିଛି। ତ ଚାଲନ୍ତୁ ଏଥର ତାହେଲେ ରୋଷେଇଟିକୁ ଷ୍ଟାର୍ଟ କରିବା। ଯେହେତୁ ମୁଁ ଶାଗକୁ ଏଠି ବଢ଼ି ପକାଇକି ଭାଜିବି ବୋଲି କହିଛି, ତ ସେଥିପାଇଁକି ମୁଁ ଏଠି ନେଇଛି ବଢ଼ି। ତ ପ୍ରଥମେ ବଢ଼ିକୁ ମୁଁ ଭାଜି ଆଣିବି। ସେଥିପାଇଁକି କଢ଼େଇରେ ପକାଇ ନେଉଛି ତେଲ। ଏଠି ବଢ଼ିକୁ ମୁଁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ବଢ଼ିକୁ ମୁଁ ଏଠି ଭାଜି ଦେଇଛି, ଏବେ ମୁଁ ତାକୁ କାଢ଼ି ନେଉଛି। କଢ଼େଇରେ ତେଲ ଅଛି, ମୁଁ ଆଉ ଟିକେ ତେଲ ଦେଇଦେଉଛି। ପ୍ରଥମେ ମୁଁ ଦେଇଦେଉଛି ଅଧା ଚାମଚ ଗୋଟା ଜିରା। ଏବେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ରସୁଣ ଆମର ହାଲକା ଲାଲ ହେଇକି ଭାଜି ଆସିଲାଣି। ଏବେ ମୁଁ ପକାଇ ନେଉଛି କାଟିକି ରଖିଥିବା ପିଆଜ। ଏଠି ପିଆଜ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଆଳୁକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ନର୍ମାଲି ଏମିତି ଆମେ ଶାଗ ଭାଜିଲେ ସେଥିରେ ଆମେ ହଳଦୀ ପକାଉନାହୁଁ। ଯେହେତୁ ମୁଁ ଏଠି ଆଳୁ ବାଇଗଣ ପକାଇଛି, ସେଥିପାଇଁକି ମୁଁ ଏଠି ଦେଉଛି ହଳଦୀ ଗୁଣ୍ଡ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଯେଉଁ ବାଇଗଣକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ଏବେ ମୁଁ କଭର୍ କରିନେବି 2-3 ମିନିଟ୍ ପାଇଁକି। ମୁଁ ଏଠି କଭର୍ କରିନେଇଛି ଯେ ଲୋ ଫ୍ଲେମ୍ରେ। ତା ଭିତରେ ଆଳୁ ମଧ୍ୟ ଆମର ସିଝି ହେଇଯିବ। ଏଥିରେ ପାଣି ଦେବା କିଛି ବି ଆବଶ୍ୟକତା ନାହିଁ। ଏଠି 2-3 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଆଳୁ ବାଇଗଣ ଆମର ଅଧାରୁ ବେଶୀ ସିଝି ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେବି ଶାଗକୁ। ତ ଆପଣମାନେ ଜାଣିଛନ୍ତି, ଶାଗ ସିଝିବାକୁ ଆମକୁ ବେଶୀ ସମୟ ଲାଗେ ନାହିଁ, ଯେହେତୁ ଶାଗ ବହୁତ ନରମ ଅଛି। ଆଉ 1 ମିନିଟ୍ ପାଇଁକି ମୁଁ କଭର୍ କରିନେବି। ଏଇଠି 1 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ତ ଏଇଠି ଶାଗ ଭଜା ଆମର ପରଫେକ୍ଟ ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ଏଠି ଦେଖନ୍ତୁ, ବଡ଼ିକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ମୁଁ ଅଧା ଚୁନା କରିଦେଇଛି ଆଉ ଏବେ ତାକୁ ପକାଇ ନେଉଛି। ଭଜାରେ ବଡ଼ିକୁ ଲାଷ୍ଟରେ ଦେଲେ ଖାଇବାକୁ ଭଲ ଲାଗେ।
ଭଜା ମୋର ପରଫେକ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।